ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି JS online updates YouTube channel. Friends, ଏବେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ଫାଇନାଲି ଆସିଅଛି, ଯାହାକି ଆପଣ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ, ଆପଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣ କେମିତି ନିଜ ମୋବାଇଲରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ନାମ ଦେଇ ଆପଣ ଚେକ୍ କରିପାରିବେ ଏବଂ ଯଦି ଆପଣଙ୍କ ଲିଷ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଚେକ୍ କରିପାରିବେ, ଯାହାକି ଏବେ ନୂଆ ଆସିଅଛି। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର। ସେଥିପାଇଁ ଯେଉଁ ଏବେ ନୂଆ ଲିଷ୍ଟ ବାହାରିଛି, ଆପଣ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଫାଇନାଲି ଛାଡ଼ିଛନ୍ତି, ତାହା ବର୍ତ୍ତମାନ ରୁରାଲ୍ କ୍ଷେତ୍ରରେ ନାହିଁ, ତାହା ବର୍ତ୍ତମାନ ସହରାଞ୍ଚଳରେ ଛାଡ଼ିଛନ୍ତି, ଯାହାକି ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ ଆସିନାହିଁ, ଯାହାକି ଅର୍ବାନ୍ କ୍ଷେତ୍ରରେ ରିଲିଜ୍ ହେଇଅଛି। ସେଥିପାଇଁ ଆପଣ ଯଦି ଅର୍ବାନ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶୀଘ୍ର ଦେଖନ୍ତୁ, କେମିତି ଆପଣ ନିଜେ ଲିଷ୍ଟ ଚେକ୍ କରିପାରିବେ। ଏବଂ ଆପଣ ଯଦି ରୁରାଲ୍ କ୍ଷେତ୍ରରେ ଅଛନ୍ତି, ଗ୍ରାମାଞ୍ଚଳରେ, ତାହେଲେ ଆପଣଙ୍କୁ ଏପର୍ଯ୍ୟନ୍ତ ଆସିନାହିଁ, ଆପଣ ଟିକେ ୱେଟ୍ କରନ୍ତୁ, ଯାହାକି 2023 ଜାନୁଆରୀରୁ ଆରମ୍ଭ ହୋଇଯିବ। ଚାଲନ୍ତୁ, କେମିତି ଆପଣ ଅର୍ବାନ୍ କ୍ଷେତ୍ରରେ ଦେଖିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ସର୍ଚ୍ଚ କରନ୍ତୁ pmaymis.gov.in। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟରେ ଆସୁଅଛି ସର୍ଚ୍ଚ ବେନିଫିସିଆରୀ। ତା ଉପରେ କ୍ଲିକ୍ କରି ଆପଣ ଏଠାରେ ଆଧାର କାର୍ଡ଼ ନମ୍ବର ଦେଇ ଆପଣ ଚେକ୍ କରିପାରିବେ ଆପଣଙ୍କର ଘର ଆସିଅଛି କି ନାହିଁ। ତାପରେ ଦେଖନ୍ତୁ friends, track your assessment status, ତା ଉପରେ କ୍ଲିକ୍ କରି ଆପଣ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଅଛି ଟ୍ରାକ୍ your assessment status. ତା ଦେଖନ୍ତୁ, ପ୍ରଥମେ ଆସିଅଛି ବାଇ ନେମ୍, ଫାଦର ନେମ୍ ଏବଂ ମୋବାଇଲ ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟେଟ୍ ଏଠାରେ ଦେବେ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ସିଟି, ତାପରେ ଆପଣଙ୍କର ନାମ ଏବଂ ଫାଦର ନାମ ଏବଂ ମୋବାଇଲ ନମ୍ବର ଦେଇ ସବମିଟ୍ କଲେ ଆପଣଙ୍କର ନାଁରେ ଘର ଆସିଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଆଉ ଗୋଟିଏ ଆସୁଅଛି, ଦେଖନ୍ତୁ, ବାଇ ଆସେସମେଣ୍ଟ ID। ତା ଉପରେ କ୍ଲିକ୍ କରି ଆପଣ ଦେଖନ୍ତୁ, ଆସେସମେଣ୍ଟ ID, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, ସେତେବେଳେ ଆପଣଙ୍କୁ ID number ମିଳୁଥିବ। ସେ ID number ଦେଇ ଆଉ ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣ ସବମିଟ୍ କଲେ ଏଠାରେ ଆପଣଙ୍କ ନାମ ଆସିଯିବ, ଆପଣଙ୍କ ନାଁରେ ଘର ଆସିଅଛି କି ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚେକ୍ ଆଧାର ନମ୍ବର, ତା ଉପରେ କ୍ଲିକ୍ କରି ଆପଣ ଏଠାରେ ଆଧାର ନମ୍ବର ବା ଭର୍ଚୁଆଲ୍ ID ଦେଇ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆଧାର ନମ୍ବର ଉପରେ କ୍ଲିକ୍ କରି ଆପଣ ଆଧାର ନମ୍ବର ଦେବେ ଏବଂ ଆପଣଙ୍କ ନାଁ ଦେଇ ଆପଣ ଏଇ ବକ୍ସ ଉପରେ ଟିକ୍ କରି ଚେକ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଅଛି କି ନାହିଁ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଣ୍ଟ ଆସେସମେଣ୍ଟ ଫର୍ମ, ତା ଉପରେ କ୍ଲିକ୍ କରି ଆପଣଙ୍କର ନାଁରେ ଯେଉଁ ଘର ଆସିଅଛି ତାହା ଲିଷ୍ଟକୁ ଆପଣ ପ୍ରିଣ୍ଟ କରିପାରିବେ। By name, father name and mobile number ଦେଇ ଆପଣ ଚେକ୍ କରିପାରିବେ କିମ୍ବା ବାଇ ଆସେସମେଣ୍ଟ ID ଆପଣ ଦେଇ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଅର୍ବାନ୍ କ୍ଷେତ୍ର ପାଇଁ, କିନ୍ତୁ ଏବେ ରୁରାଲ୍ କ୍ଷେତ୍ର ପାଇଁ ଏବେ ଆସିନାହିଁ। ଯେତେବେଳେ ରୁରାଲ୍ କ୍ଷେତ୍ର ପାଇଁ ଆସିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ, ସେତେବେଳେ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।